ଫ୍ରେଣ୍ଡସ୍, ଆଜି ମୋର ଫାଷ୍ଟ ମିନି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ସକାଳର ଏଇ ବର୍ଷାରୁ। ସକାଳେ ଆଜି ବର୍ଷା ବହୁତ ହି ଲାଗି ରହିଥିଲା, କିନ୍ତୁ ଆମକୁ ଆଜି ଯିବାର ଥିଲା ଖୋର୍ଦ୍ଧା, କାହିଁକିନା ଆଜି ମୋର ଥିଲା ସିଟି ଆଡ଼ମିସନ୍। ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଯିବା ପାଇଁ ଖୋର୍ଦ୍ଧା। ଆଉ ଗାଡ଼ି ବି ଆସି ଆମ ଘର ଦ୍ୱାର ମୁହଁରେ ରେଡ଼ି ହେଇକି ରହିସାରିଥିଲା। ଆମେ ସମସ୍ତେ ମସ୍ତ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଯିବା ପାଇଁ ଖୋର୍ଦ୍ଧା। ବାଟରେ ଗଲା ପରେ କିଛି ଦୂର ପଡ଼ିଥିଲା ସୁନାଖଳା ମାର୍କେଟ। ଆଉ ଫାଇନାଲି ଆମେ ଯାଇ ପହଞ୍ଚି ଯାଇଥିଲୁ ସିଟି ସ୍କୁଲରେ। ଆଉ ସିଟି ସ୍କୁଲରେ ମୋର ଆଡ଼ମିସନ୍ ସରିବା ପରେ ଆମେ ଯାଇଥିଲୁ ଦେଖିବା ପାଇଁ ହଷ୍ଟେଲ। ହଷ୍ଟେଲ ଆମକୁ ବହୁତ ହି ପସନ୍ଦ ଆସିଥିଲା ଆଉ ତା'ର ନ୍ୟାଚୁରାଲ୍ ଭ୍ୟୁ ମସ୍ତ ଥିଲା। ତାପରେ ସେଠୁ ଫେରିବା ପରେ ଆମେ ରହିଥିଲୁ ଖାଇବା ପାଇଁ ଗୋଟେ ହୋଟେଲରେ। ସେଠି ହୋଟେଲରେ ବହୁତ ହି ୱେଟ୍ କଲା ପରେ ଆମ ପାଖକୁ ଆସିଥିଲା ଖାଇବା। ଆମେ ଖାଇଥିଲୁ ବିରିୟାନୀ ଆଉ ବାବା ମାମା ଖାଇଥିଲେ ଭେଜ୍। ତାପରେ ମୋ ଭଉଣୀର ମୋର ପିଇଥିଲୁ ଦୁଇଟା ସ୍ପ୍ରାଇଟ୍। ତାପରେ ଆମ ଘରକୁ ଫେରିବା ବାଟରେ ଆମେ ରହିଥିଲୁ କିଣିବା ପାଇଁ ଦୁଇଟା ବ୍ୟାଗ୍, ଯେଉଁ ଦୁଇଟା ମନକୁ ବହୁତ ପସନ୍ଦ ଆସିଥିଲା। ଆଉ ଆମେ ଘରକୁ ଫେରୁଥିଲୁ, ବାଟରେ ଥିଲା ବହୁତ ହି ପାଣି। ଆଉ ଫାଇନାଲି ଆମେ ଆସି ଘରେ।